ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ପ୍ରୋଗ୍ରାମର ଶୁଭାରମ୍ଭ କଲେ ସୀତାରମଣ। 2025 ସୁଦ୍ଧା ରେଳବାଇ, ଏୟାରପୋର୍ଟ ଏବଂ କୋଇଲା ଉତ୍ତୋଳନ କ୍ଷେତ୍ରରୁ 6 ଲକ୍ଷ କୋଟି ପାଇବାକୁ ଲକ୍ଷ୍ୟ ଧାର୍ଯ୍ୟ। ସୀମିତ ସମୟ ପାଇଁ ଘରୋଇ ନିୟନ୍ତ୍ରଣକୁ ଯିବ ଅବ୍ୟବହୃତ ଭିତ୍ତିଭୂମି। ପୁଣି ଧରାପଡ଼ିଗଲା ପାକିସ୍ତାନର ଅସଲ ଚେହେରା। ପାକ୍ ଅଧିକୃତ କାଶ୍ମୀରରେ ତାଲିବାନ ସପକ୍ଷରେ ବାହାରିଲା ଆତଙ୍କୀ ସଂଗଠନ ଜୈଶ-ଇ ମହମ୍ମଦ ଏବଂ ଲସ୍କର-ଇ ତୈବା। ଶୋଭାଯାତ୍ରାରେ ମୌଜ ମସ୍ତି ସହିତ ସମର୍ଥକଙ୍କ ଫାଙ୍କା ଗୁଳିଚାଳନା। ଛାନିଆ କଲାଣି କରୋନାର ସମ୍ଭାବ୍ୟ ତୃତୀୟ ଲହର। ସେପ୍ଟେମ୍ବରରେ ଆସି ଅକ୍ଟୋବରରେ ପିକ୍ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ଦେଶରେ ଦୈନିକ 4ରୁ 5 ଲକ୍ଷ ଏବଂ ରାଜ୍ୟରେ 14,000 କେସ୍ ଚିହ୍ନଟ ହେବାର ଆଶଙ୍କା। ଏନ୍ଆଇଡିଏମ୍ର ରିପୋର୍ଟ, ବେଶୀ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ବର୍ଷା ଗାଏବ, 15 ଜିଲ୍ଲାର 30 ବ୍ଲକରେ ସ୍ଥିତି ମରୁଡ଼ି ମୁହାଁ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ବିଜେପିର ପ୍ରଶ୍ନ, ଅବଗତ ଅଛନ୍ତି ତ ମୁଖ୍ୟମନ୍ତ୍ରୀ? ଦଳର ଚାରିଟି କମିଟି ନେତୃତ୍ୱରେ କ୍ଷେତ୍ର ଅନୁଧ୍ୟାନ ଲାଗି ଘୋଷଣା। ଜଗତସିଂହପୁର ଜିଲ୍ଲାରେ ବସୁନ୍ଧରା ଯୋଜନା ମହାଦୁର୍ନୀତିର ଖୋଲିଲା ପେଡ଼ି। ତତ୍କାଳୀନ ତହସିଲଦାର ଏବଂ 4 ଆର୍ଆଇଙ୍କ ସହିତ 5 ଗିରଫ। ସ୍କାନରରେ ଉପଜିଲ୍ଲାପାଳ। ଜିଲ୍ଲାର 81ଟି ମୌଜାରେ ହରଣଚାଲ ହୋଇଛି ଶହ ଶହ ଏକର ସରକାରୀ ଜମି। ଏବଂ 4 ମାସ ପରେ ଜଗା ସାନ୍ନିଧ୍ୟ। କୋଭିଡ ଏସ୍ଓପିରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଅନୁମତି। ବାଧ୍ୟତାମୂଳକ 96 ଘଣ୍ଟା ପୂର୍ବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା certificate. National monetisation pipeline programme ବା ଏନ୍ଏମ୍ପିର ଶୁଭାରମ୍ଭ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହି ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି। ଏହି ପ୍ରୋଗ୍ରାମରୁ ଆଗାମୀ 4 ବର୍ଷ ଭିତରେ 6 ଲକ୍ଷ କୋଟି ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହା ଅନ୍ତର୍ଗତ କୌଣସି ସରକାରୀ ସମ୍ପତ୍ତିକୁ ବିକ୍ରି କରାଯିବନି, ମାତ୍ର ଏହାର ଉପଯୁକ୍ତ ବିନିଯୋଗ କରାଯିବ। ସେଥିଲାଗି କେନ୍ଦ୍ର ଅଧୀନରେ ଥିବା ବିଭିନ୍ନ ଅବ୍ୟବହୃତ ସମ୍ପତ୍ତିକୁ ସୀମିତ ସମୟ ପାଇଁ ଘରୋଇ ସଂସ୍ଥାକୁ ଦିଆଯିବ। ସମୟ ଅବଧି ଶେଷ ହେଲେ ଉକ୍ତ ସମ୍ପତ୍ତି ପୁଣି ସରକାରଙ୍କ ଅଧୀନକୁ ଫେରିଆସିବ। ବିଶେଷ କରି ବିମାନ ବନ୍ଦର, ରେଲୱେ ଏବଂ କୋଇଲା ଉତ୍ତୋଳନ କ୍ଷେତ୍ର, ଯେଉଁଥିରେ କି ସରକାରଙ୍କ ପୁଞ୍ଜି ନିବେଶ ସତ୍ତ୍ୱେ ଏସବୁ ଅବ୍ୟବହୃତ କିମ୍ବା ଯଥା ବିନିଯୋଗ ହୋଇପାରିନାହିଁ, ସେହିସବୁ ସମ୍ପତ୍ତିକୁ ଘରୋଇ ସଂସ୍ଥାକୁ ଦିଆଯିବ। ଏହି ଯୋଜନାରେ ମିଳିବାକୁ ଥିବା ଅର୍ଥ ଦେଶର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟରେ ବିନିଯୋଗ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି।
Monetization pipeline is talking about brownfield assets where investment has already been made, where there is a completed asset which is either languishing or which is remaining not fully monetized or which is remaining underutilized. So by bringing in the private participation into this, you're going to be able to monetize it better, and there will be a mandatory hand back. They'll have to give back after a certain time. So let there not be any confusion, oh, this government is selling away. No, these are assets, brownfield, which will be still with the ownership of the government.
ସେପଟେ ପିଓକେରେ ତାଲିବାନ ସପକ୍ଷରେ ରାଲି, ଫାଙ୍କା ଗୁଳିଚାଳନା କରି ଚାଲିଲା ଜୋରଦାର ସେଲିବ୍ରେସନ। ଆଉ ଏହି ଉତ୍ସବ ପାଳୁଥିଲେ ଶହ ଶହ ତାଲିବାନ ସମର୍ଥକ, ଯେଉଁଥିରେ ସାମିଲ ହୋଇଥିଲେ ଆତଙ୍କବାଦୀ ସଂଗଠନ ଜୈଶ-ଇ ମହମ୍ମଦ ଏବଂ ଲସ୍କର ଏ ତୈବାର ସଦସ୍ୟ। ପାକ୍ ଅଧିକୃତ କାଶ୍ମୀରରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ପାକ୍ ଫେରନ୍ତା ତାଲିବାନୀଙ୍କ ପାଇଁ ପିଓକେରେ ଆୟୋଜିତ ହୋଇଥିଲା ସ୍ୱାଗତ ଉତ୍ସବ। ଏଥିରେ ତାଲିବାନୀ ସଦସ୍ୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ସେମାନଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ସେଲିବ୍ରେସନ। ଉତ୍ସବ ମନାଇବା ପରେ ଜୈଶ-ଇ ମହମ୍ମଦ ଏବଂ ଲସ୍କର ଏ ତୈବାର କିଛି ସଦସ୍ୟ ବିଶାଳ ରାଲିକୁ ସମ୍ବୋଧନ ବି କରିଥିଲେ। ଆତଙ୍କବାଦକୁ ସମର୍ଥନ କରୁନଥିବା ବାରମ୍ବାର କହୁଥିବା ପାକିସ୍ତାନର ଅସଲ ଚେହେରା କିନ୍ତୁ ଧରାଯାଇଛି ବା ଧରା ପଡ଼ିଯାଇଛି ଏହି ଭିଡିଓରେ। କିଛି ଦିନ ତଳେ ପାକିସ୍ତାନର ଏକ ସ୍କୁଲରେ ଛାତ୍ରଛାତ୍ରୀ ତାଲିବାନ ସମର୍ଥନରେ ନାରା ଦେଉଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ୟୁପି ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କର ଶେଷ ହୋଇଛି ଅନ୍ତିମ ସଂସ୍କାର। ବୁଲନ୍ଦସହରସ୍ଥିତ ଗଙ୍ଗାଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହୋଇଛି ଶେଷକୃତ୍ୟ। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ଭିକେ ସିଂ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଲ୍ୟାଣ ସିଂଙ୍କ ବିୟୋଗରେ ଉତ୍ତରପ୍ରଦେଶରେ ତିନିଦିନିଆ ଶୋକ ପାଳନ କରାଯାଉଛି। ଉତ୍ତରପ୍ରଦେଶର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଥିଲେ କଲ୍ୟାଣ ସିଂ। ରାମ ମନ୍ଦିର ଆନ୍ଦୋଳନରେ କଲ୍ୟାଣ ସିଂ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେଣୁ ଅଯୋଧ୍ୟା ରାମ ମନ୍ଦିରକୁ ଯାଉଥିବା ଏକ ରାସ୍ତା ତାଙ୍କ ନାଁରେ ନାମିତ କରିବାକୁ ସ୍ଥିର କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏଥିସହିତ ଅଯୋଧ୍ୟା, ଆଲିଗଡ଼, ଲକ୍ଷ୍ନୌ, ପ୍ରୟାଗରାଜ, ଏଟା ଏବଂ ବୁଲନ୍ଦସହର ଆଦି 6ଟି ସହରରେ କଲ୍ୟାଣ ସିଂଙ୍କ ନାମରେ ରାସ୍ତା କରାଯିବ ବୋଲି ୟୁପି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ସେପ୍ଟେମ୍ବରରେ ଆସିବ, ଅକ୍ଟୋବରରେ ପିକ୍ରେ ପହଞ୍ଚିବ, ଆଉ ସେହି ସମୟରେ ଦେଶରେ ଦିନକୁ 4ରୁ 5 ଲକ୍ଷ ଏବଂ ଓଡ଼ିଶାରେ ପ୍ରାୟ 14,000 କୋଭିଡ କେସ୍ ଚିହ୍ନଟ ହେବ। ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ 23 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ। ନୀତି ଆୟୋଗର ସଦସ୍ୟ ଭିକେ ପଲ୍ଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ପାୱାର୍ଡ ଗ୍ରୁପ୍ର ଏଭଳି ଆକଳନ ପରେ ଏବେ ଛନକା ପଶିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ସହିତ ଟିକାକରଣ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛି National Institute of Disaster Management। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ଥାର୍ଡ ୱେଭ୍ ମୁକାବିଲା ଲାଗି ଆମେ ପୁରା ପ୍ରସ୍ତୁତ। ପ୍ରଥମ ଲହରରେ ଡରାଇଲା, ଦ୍ୱିତୀୟ ଲହରରେ ଭୟଙ୍କର ହେଲା। ସମ୍ଭାବ୍ୟ ତୃତୀୟ ଲହରରେ ହୋଇପାରେ ବିସ୍ଫୋରଣ। ନୀତି ଆୟୋଗର ସଦସ୍ୟ ଭିକେ ପଲ୍ଙ୍କ ଆକଳନକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କିଛି ଏଇଭଳି ଆଶଙ୍କା କରାଯାଇଛି। ପଲ୍ଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ପାୱାର୍ଡ କମିଟିର ଆକଳନ ଅନୁଯାୟୀ ତୃତୀୟ ଲହର ପିକ୍ ସମୟରେ ଦେଶରେ ଦିନକୁ 4ରୁ 5 ଲକ୍ଷ ପଜିଟିଭ୍ କେସ୍ ବାହାରିବ। ପ୍ରତି 100 ପଜିଟିଭ୍ରେ 23 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ। ଦ୍ୱିତୀୟ ଲହର ବେଳେ ଏହା 20 ଥିଲା। ତୃତୀୟ ଲହରର ମୁକାବିଲା ଲାଗି ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ କରିବାକୁ ଏହି ଗ୍ରୁପ୍ ସୁପାରିଶ କରିଛି। ଭେଣ୍ଟିଲେଟର ଥିବା 1,20,000 ଆଇସିୟୁ ବେଡ୍, 5 ଲକ୍ଷ ଅକ୍ସିଜେନ୍ ସୁବିଧା ବେଡ୍ ସହିତ ମୋଟ 7 ଲକ୍ଷ ନନ୍ ଆଇସିୟୁ ବେଡ୍ ଏବଂ 10 ଲକ୍ଷ କୋଭିଡ୍ ଆଇସୋଲେସନ୍ କେୟାର ବେଡ୍ ଆବଶ୍ୟକ ହେବ। ଏପରି ସ୍ଥିତିରେ ଓଡ଼ିଶାରେ ଦୈନିକ ସଂକ୍ରମଣ 14,000 ହୋଇପାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ଏହାର ମୁକାବିଲା ଲାଗି ଅଧିକ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିବ। ଡିଏମ୍ଇଟି କହିଛନ୍ତି ଯେ ତୃତୀୟ ୱେଭ୍ର ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଯଦି 4 ଲକ୍ଷ ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଆଉ ବହୁତ ଗୁଡ଼ିଏ ଇଣ୍ଡିଆର, ଭାରତବର୍ଷର ବହୁତ ଗୁଡ଼ିଏ ଷ୍ଟେଟ୍ରେ ଗ୍ରାଫ୍ ଉପରକୁ ଯାଉନି। ଇଣ୍ଡିଆରେ ପ୍ରାୟ 95% ଜାଗାରେ ଥାର୍ଡ଼ ୱେଭ୍ ଆସିନି, ଆସିବାର ଚାନ୍ସ ଅଛି। ସେଇଭଳିଆ ଯଦି ସେକେଣ୍ଡ ୱେଭ୍ ଭଳିଆ ମଧ୍ୟ ହୁଏ ଥାର୍ଡ଼ ୱେଭ୍, ତାହେଲେ ମଧ୍ୟ ଭାରତବର୍ଷରେ ସବୁଦିନ 4 ଲକ୍ଷ ଲୋକଙ୍କୁ ହେବ। 4 ଲକ୍ଷ ଲୋକରୁ ତାହେଲେ ଅଧିକାଂଶ ପିଲା ହେବେ।
ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା National Institute of Disaster Management NIDM ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମ୍ଭାବ୍ୟ ତୃତୀୟ ଲହର ଉପରେ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟ ଅନୁସାରେ ଅକ୍ଟୋବରରେ ତୃତୀୟ ଲହର ପିକ୍ ଆସିପାରେ। ବୟସ୍କମାନଙ୍କ ଭଳି ଶିଶୁମାନେ ମଧ୍ୟ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ରିପୋର୍ଟରେ ଉଲ୍ଲେଖ ରହିଛି। ଯଦି ଅଧିକ ସଂଖ୍ୟାରେ ଶିଶୁ ଆକ୍ରାନ୍ତ ହୁଅନ୍ତି, ତାହେଲେ ଯେତିକି ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର ଏବଂ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିବ, ସେତିକି ନଥିବାର କୁହାଯାଇଛି। ଏବେ 82% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 63% ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି, ଯାହାକି ଶିଶୁ ସଂକ୍ରମଣ ବଢ଼ିଲେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଏନ୍ଆଇଡିଏମ୍ ଆକଳନ କରିଛି। ସେହିପରି କୋମର୍ବିଡିଟିଜ୍ ବା ବହୁବିଧ ରୋଗ ଏବଂ ଦିବ୍ୟାଙ୍ଗ ଶିଶୁମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ୱାର୍ଡଗୁଡ଼ିକରେ ଯେପରି ଶିଶୁଙ୍କ ସହିତ ଅଭିଭାବକମାନେ ରହିପାରିବେ, ସେହି ଅନୁଯାୟୀ ବ୍ୟବସ୍ଥା କରିବାକୁ କୁହାଯାଇଛି। ଓଡ଼ିଶାରେ ଶିଶୁ ସଂକ୍ରମଣର ମୁକାବିଲା ଲାଗି ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କୁ ନେଇ ଟାସ୍କ ଫୋର୍ସ, ଶିଶୁମାନଙ୍କ ଲାଗି 15% ଆଇସୋଲେସନ୍ ବେଡ୍ ଏବଂ ଛୁଆମାନଙ୍କ ଥିବା ଆଇସିୟୁର 50% କୋଭିଡ ଲାଗି ଉଦ୍ଦିଷ୍ଟ ରଖାଯାଇଛି।
ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି। ଶିଶୁମାନଙ୍କ ପାଇଁ ସବୁ ହସ୍ପିଟାଲରେ ଆମର ଏକ୍ସଟ୍ରା ବେଡ୍ ଅଛି, ରଖାହେଇଛି, ପ୍ରାବଧାନ କରାହେଇଛି। ଯେଉଁଠି କୋଭିଡ଼ ହସ୍ପିଟାଲ ଅଛି ସେଠି ଆମେ ଡେଡିକେଟେଡ୍ ବେଡ୍ ରଖିବୁ।
ଓଡ଼ିଶାରେ ଏଯାଏଁ ପ୍ରାୟ 1 ଲକ୍ଷ ଶିଶୁ ଏବଂ କିଶୋର କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ଏହି ବର୍ଗରେ ଏବେ ଦିନକୁ 100 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଟିକାକରଣ ତ୍ୱରାନ୍ୱିତ ନ ହେବା ତୃତୀୟ ଲହରକୁ ଶୀଘ୍ର ଆଣିବ କି? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ଆମେ ରଖିଛୁ। ଆପଣଙ୍କ ଏହା ବାବଦରେ ମତ ରଖିପାରିବେ ଆପଣ ଏବଂ ହଁ କିମ୍ବା ନାଁରେ ଆପଣ ଉତ୍ତର ଦିଅନ୍ତୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ନିଜର ମତ ରଖିପାରିବେ। ଟିକାକରଣ ତ୍ୱରାନ୍ୱିତ ନ ହେବା ତୃତୀୟ ଲହରକୁ ଶୀଘ୍ର ଆଣିବ କି? ଗରିବ ଭୂମିହୀନଙ୍କୁ ଜମି ଖଣ୍ଡେ ଦେବାର ସ୍ୱପ୍ନ ଦେଖାଇ ରାଜ୍ୟ ସରକାର ଘୋଷଣା କରିଥିବା ବସୁନ୍ଧରା ଯୋଜନାରେ ମହାଘୋଟାଲା। ସରକାରୀ କଳ ବଳ ଆଉ କୌଶଳକୁ ଛତ୍ରଛାୟାରେ ଜଗତସିଂହପୁର ଜିଲ୍ଲାରେ ହରଣଚାଲ କରାଯାଇଛି ସରକାରୀ ଜମି। କେବଳ ଜମି ତ ନୁହେଁ, ଗରିବ ହିତାଧିକାରୀଙ୍କଠାରୁ ଜମି ପଟ୍ଟା ଦେବା ନାଁରେ ହୋଇଛି ଲାଞ୍ଚ କାରବାର ମଧ୍ୟ। ଓଏସ୍ଙ୍କଠାରୁ ଆରମ୍ଭ କରି ରେଭିନ୍ୟୁ ଅଫିସରଙ୍କ ଯାଏଁ କେଳେଙ୍କାରୀ କରି ମାଲାମାଲ ହୋଇଥିବା ବେଳେ ତାଙ୍କ ଉପରେ ଏବେ ମାଡ଼ି ବସିଛି ଭିଜିଲାନ୍ସ। ଆଜି ଏକକାଳୀନ 6 ଅଧିକାରୀଙ୍କର 9ଟି ଘରେ ଛାପା ମାରିବା ପରେ ଜଣେ ତହସିଲଦାର ଏବଂ ଆର୍ଆଇଙ୍କୁ ମିଶାଇ 5 ଜଣଙ୍କୁ ଗିରଫ କରିଛି।
ଜଗତସିଂହପୁର ଜିଲ୍ଲାର ବାବୁ ଭାଇଙ୍କୁ ଏବେ ବସୁନ୍ଧରା ବିପଦ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା ଜମି ଜାଲିଆତି ମାମଲାରେ ପଶିଲା ଭିଜିଲାନ୍ସ। ଘନ ଘନ ଚଢ଼ଉ, ଲଗାତାର ଖୋଳତାଡ଼। ଏ ହେଉଛି ଜଗତସିଂହପୁରର ତତ୍କାଳୀନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ବାସଭବନ। ଛାପା ମାରିଛି ଭିଜିଲାନ୍ସ ଟିମ୍। ଆଉ ଏ ହେଉଛନ୍ତି କୁଜଙ୍ଗର ତତ୍କାଳୀନ ତଥା ବର୍ତ୍ତମାନର ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଯାହାଙ୍କୁ ତିହିଡ଼ି ତହସିଲ ଅଫିସରୁ କଟକ ଉଠାଇ ଆଣିଛି ଭିଜିଲାନ୍ସ। ଏଭଳି ଜଣେ କି ଦୁଇ ଜଣ ଅଫିସର ନୁହନ୍ତି, 6 ଅଫିସରଙ୍କ 9ଟି ଘରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ସେମାନେ ହେଲେ ମହେନ୍ଦ୍ର ପ୍ରସାଦ ମହାନ୍ତି ଏବଂ ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ଝିମାଳିର ପୂର୍ବତନ ଆର୍ଆଇ ସନ୍ତୋଷ କୁମାର ମଲ୍ଲିକ, ପାରାଦୀପଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର କୁମାର ଲେଙ୍କା, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ, ପାଣ୍ଡୁଆ ପୂର୍ବତନ ଆର୍ଆଇ ଜ୍ୟୋତିଭୂଷଣ ବାରିକ। ବସୁନ୍ଧରା ଯୋଜନାରେ ବହୁମୂଲ୍ୟ ଜମିର ଜାଲିଆତି ସମେତ ଏକାଧିକ ଅନିୟମିତତା ମାମଲାରେ କଟକ ଭିଜିଲାନ୍ସ ଟିମ୍ ସେମାନଙ୍କ ଘରେ ଚଢ଼ଉ କରି ତହସିଲଦାର ରମେଶ ପଣ୍ଡା, 3 ଜଣ ଆର୍ଆଇ ଏବଂ ଜଣେ ପୂର୍ବତନ ଆର୍ଆଇଙ୍କୁ ଗିରଫ କରିଛି ଆଜି।
ଭିଜିଲାନ୍ସ କେସ୍ ନମ୍ବର 4 22/8/2021ରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟାକଗ୍ରାଉଣ୍ଡ, ସେମାନେ ଏ ଯେଉଁ ବସୁନ୍ଧରା ସ୍କିମ୍ରେ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଦେବା କଥା, ସେ ଜାଗାରେ ସେମାନେ ଯେଉଁମାନେ ଇନଏଲିଜିବୁଲ୍ ଲୋକ ସେମାନଙ୍କୁ ଜମି ଦେଇଛନ୍ତି, ସରକାରୀ ଜମି ତାଙ୍କ ନାଁରେ ପଟ୍ଟା କରି।
ଏବେ ଆସନ୍ତୁ ନଜର ପକାଇବା ଏହି ବସୁନ୍ଧରା ଜମି ଦୁର୍ନୀତିର ପୃଷ୍ଠଭୂମି ଉପରେ। ଏ ହେଉଛନ୍ତି ପାରାଦୀପ ଗଡ଼ ମୌଜାର ଭୂମିହୀନ ମଇନା ସାହୁ। ସ୍ୱାମୀ ଦୃଷ୍ଟିବାଧକ, ପୁଅ ବେରୋଜଗାରୀ। ଦୁଇ ପୁରୁଷ ଧରି ଜଙ୍ଗଲ ସଫା କରି ଖାତା ନମ୍ବର 570, ପ୍ଲଟ୍ ନମ୍ବର 1059ରେ କୁଡ଼ିଆ ମାରି ରହି ଆସୁଛନ୍ତି। ବସୁନ୍ଧରା ଯୋଜନାରେ ପଟ୍ଟା ଖଣ୍ଡେ ପାଇଁ ସରକାରଙ୍କୁ ବର୍ଷ ବର୍ଷ ଧରି ଆବେଦନ କରି ଆସୁଛନ୍ତି। ତେବେ ପଟ୍ଟା ତ ଦୂରର କଥା, ତାଙ୍କ ନାଁରେ ଜମି ଜବରଦଖଲ ଦର୍ଶାଇ ମାମଲା ରୁଜୁ କରାଯାଇଛି। ଏପରିକି ପଟ୍ଟା ଦେବେ ବୋଲି 1,70,000 ଟଙ୍କା ଦଲାଲ ନେଇଯାଇଥିବା ଅଭିଯୋଗ କରିଛନ୍ତି ମଇନା। ଏସ୍ପିଙ୍କଠୁ ଜିଲ୍ଲାପାଳଙ୍କ ଯାଏଁ ଗୁହାରି କଲେ ବି ନିରାଶ ହେବାକୁ ପଡୁଛି ତାଙ୍କୁ।
2 ଲକ୍ଷ 2.5 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଛି। ଟଙ୍କା ଖର୍ଚ୍ଚ କରିବା ପରେ ଡକାୟତ ଯାକ ଟଙ୍କା ପଇସା ଖାଇଲେ, ମୋ ଜାଗାକୁ ଅନ୍ୟ ଲୋକଙ୍କୁ ବିକି ବାକି ଦେଉଛନ୍ତି। ସେଇ କୋଟିପତି ଲୋକ ଆଜି ଭୂମିହୀନ ପଟ୍ଟା ପାଇଲେ, କୋଟିପତି ଲୋକ ଆଜି ଭୂମିହୀନ ସବୁ ଖାଇଲେ। ସେଇ କୋଟିପତି ଲୋକ ମୋ ଜାଗା ଛଡ଼େଇ ଛାଡ଼େଇ ନେଇ, ରାସ୍ତା ଛଡ଼େଇ ଛାଡ଼େଇ ନେଇ ମୋତେ ମାରଧର କରୁଛନ୍ତି।
କେବଳ ପଟ୍ଟା ପାଇଁ ଯେ ଏଭଳି ଲାଞ୍ଚ କାରବାର ହୋଇଛି ତା ନୁହେଁ, ଜିଲ୍ଲାର 81ଟି ମୌଜାର ସରକାରୀ ଜମିକୁ କବ୍ଜା କରିଛନ୍ତି ବଡ଼ବଡ଼ିଆ। ଅଥଚ ଗରିବଙ୍କୁ ଭୂଇଁ ଚାଖଣ୍ଡେ ମିଳିପାରୁନି। ଏଭଳି ଜାଲିଆତି ପାଇଁ ଏବେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ତତ୍କାଳୀନ ଉପଜିଲ୍ଲାପାଳ ଏବଂ କୁଜଙ୍ଗର ତତ୍କାଳୀନ ତହସିଲଦାରକୁ ପୂର୍ବରୁ ସୋକଜ ବି ମାଗିଥିଲେ ଜିଲ୍ଲାପାଳ। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି ହୋଇଥିଲା। କିନ୍ତୁ କୁଜଙ୍ଗ ତହସିଲର ଜଣେ କିରାଣୀଙ୍କୁ ନିଲମ୍ବ କରି ସମସ୍ତେ ନୀରବି ଯାଇଥିଲେ। ଏହି ସମଗ୍ର ଘଟଣାରେ ପୂର୍ବରୁ ଏନେଇ ଓଟିଭିରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା। କିନ୍ତୁ ଏବେ ଜାଗି ଉଠିଛି ଭିଜିଲାନ୍ସ।
ଏଇ ଯେଉଁ ଜମି କେଳେଙ୍କାରୀ କୁଜଙ୍ଗ ତହସିଲ ହେଇଛି, ୟା ପ୍ରଚ୍ଛଦପଟରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ଗାଁ ଗହଳିରେ କୁଜିନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉ, ଇଏ ସତ୍ୟତା ପ୍ରମାଣକୁ ଆସୁ।
ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।